ଏଠି ଭଗବାନଙ୍କର ସ୍ଥାପନ ବହୁତ ଦିନ ଆଗରୁ ହେଇଗଲାଣି। ଆମ ଏଠି ସ୍ଥାନୀୟ ଲୋକମାନେ ଜାଣିଥିଲେ, ଦୂର ଦୂରାନ୍ତରୁ ଲୋକ ଆସି ଏଠି ପହଞ୍ଚନ୍ତି ଖବର ପାଇଁ।
ହ୍ୟାଲୋ ଭାଇ, welcome to my YouTube channel the ଗାଁ ଟ୍ରାଭେଲର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହନୁମାନ ମନ୍ଦିର ପଠାଣଡିଆ। ଆଜି ଜୁନ୍ ମାସ 15 ତାରିଖ, ଯେହେତୁ ରଜ ସଂକ୍ରାନ୍ତି, ସେଥିପାଇଁ ମନ ହେଲା କି ଟିକେ ମହାବୀର ଦର୍ଶନ କରିବାକୁ। ଯେହେତୁ ଆମେ ଜାଣିଲୁ ଏ ଜାଗାରେ ବହୁତ ଭଲ ଜାଗା ଅଛି, ଆଉ କେବେ ବି ମୁଁ ଆସିନଥିଲି ଏ ଜାଗାକୁ। ଚାରିପାଖ ନଦୀ ମଝିରେ ଗୋଟେ ଛୋଟିଆ ଦ୍ୱୀପ, ସେ ଦ୍ୱୀପରେ ସ୍ୱୟଂ ହନୁମାନ ମନ୍ଦିର ଅଛି। ସେ ମନ୍ଦିର ଯେହେତୁ ସମସ୍ତେ ପ୍ରସିଦ୍ଧ, ସେ ଜାଗା ବହୁତ ପ୍ରସିଦ୍ଧ, ସେଥିପାଇଁ ଆମେ ଭାବିଲୁ କି ସେ ଜାଗାକୁ ଯାଇକି ବୁଲି ଆସିବା। ବଟ୍ ଦେଖନ୍ତୁ, ଏ ଜାଗାରେ ସେ ମନ୍ଦିର ପାଖକୁ ଯିବାକୁ ହେଲେ ଆପଣଙ୍କୁ ବୋଟ୍ ସାହାଯ୍ୟରେ ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ବୋଟ୍ରେ କେତେ ଲୋକ ହିଁ ଲୋଡ଼ ହେଇଛନ୍ତି, ଯେଉଁଟାକି ବୋଟ୍ ତଳେ ଲାଗିଯାଉଛି। ଲୋକମାନେ ତଥାପି ଶୁଣୁନାହାନ୍ତି, ଯେହେତୁ ତାଙ୍କର ଇଚ୍ଛା ଅଛି କି ଆମେ ହନୁମାନ ଦର୍ଶନ କରିବୁ, ମହାବୀରଙ୍କୁ ଦର୍ଶନ କରିବୁ, ସେଥିପାଇଁ ଲୋକ କାହା କଥା ନ ଶୁଣିକି ବି ଡଙ୍ଗାରେ ବସି ଯାଉଛନ୍ତି। ତ ସେଇମାନଙ୍କ ଭଳି ଆମେ ବି ପଳେଇ ଆସିଛୁ। ବହୁତ ଲୋକ ଛିଡ଼ା ହେବା ସାଙ୍ଗେ ସାଙ୍ଗେ ଆମେ ବି ପଳେଇ ଆସିଛୁ ଯିବୁ ବୋଲି। ବଟ୍ ଆମେ କେମିତି ଯିବୁ ସେଇଟା ବି ଚିନ୍ତା କରୁଛୁ। ବହୁତ ଲୋକ, କାହିଁକି ନା ଆଣ୍ଠୁଏ ପାଣି ଯାକେ ପଶିଲେ ହିଁ, ଆଣ୍ଠୁ ପର୍ଯ୍ୟନ୍ତ ପାଣି ଯାକେ ପଶିଲେ ହିଁ ତମେ ଡଙ୍ଗା ଭିତରେ ବସିପାରିବ, ଆଉ ଡଙ୍ଗା ଟୋଟାଲ କୂଳକୁ ଆସିପାରିବନି। ଏମାନେ ଯେତିକି ଲୋକ ବସୁଛନ୍ତି, ଟୋଟାଲ ଡଙ୍ଗା ହିଁ ତଳ ମାଟି ତଳେ ଲାଗିଯାଉଛି। ଦେଖାଯାଉ ତଥାପି କ'ଣ ହେଉଛି। ଲୋକମାନେ କେହି ତ ଶୁଣୁ ବି ନାହାନ୍ତି। ଗୋଟେ ଡଙ୍ଗାରେ ଅଲରେଡ଼ି ଲୋକମାନେ ବସି ଯାଇଛନ୍ତି, ଆଉ ଗୋଟେ ଡଙ୍ଗା ଅଲରେଡ଼ି ପଳେଇଲାଣି। ଆମେ ଏବେ ବସି ଯାଇଛୁ ଫାଇନାଲି। ବସେଇବା ଭିଡ଼ିଓ ତ, ବଟ୍ ଆମ ସାଙ୍ଗରେ କେହି ନାହାନ୍ତି ଭିଡ଼ିଓ କଲା ପାଇଁ, ସେଥିପାଇଁ ବସିବାର ଭିଡ଼ିଓଟା ହେଇପାରିନି। ଯେହେତୁ ଆମେ ସମସ୍ତେ ବସି ଯାଇଛୁ, ଏବେ ଆମେ ଯାଉଛୁ ହନୁମାନ ଦର୍ଶନ କରିବାକୁ। ହାରାହାରି ନଦୀର ଓସାର ହେବ ବହୁତ, ହାରାହାରି 800-900 ମିଟର ହେବ। ଆପଣମାନେ ଦେଖିପାରୁଥିବେ ସେ ଭ୍ୟୁ କେତେ ବହୁତ ବଢ଼ିଆ ଲାଗୁଛି। ମନ୍ଦିରର ଗେଟ୍ଟା ଆପଣଙ୍କୁ ଦେଖାଯାଉଛି। ଚାରିପାଖ ନଦୀ ମଝିରେ ଗୋଟେ ଛୋଟିଆ ଦୀପ, ସେ ଦୀପରେ ମହାବୀର ହନୁମାନଙ୍କ ଦର୍ଶନ ସ୍ଥାନ। ଆମେ ବର୍ତ୍ତମାନ ଓହ୍ଲେଇ ସାରିଲୁଣି। ଦେଖନ୍ତୁ, ମନ୍ଦିର ବେଢ଼ା ପାଖରେ ପହଞ୍ଚିଗଲୁ। ବହୁତ ଲୋକ ସମସ୍ତେ ଓହ୍ଲେଇଛନ୍ତି, ସମସ୍ତେ ଓଦା ହେଇଛନ୍ତି, କେହି ଭଲ ହିଁ ନାହାନ୍ତି। ସମସ୍ତେ ଯାହା ହେଲେ ଆଣ୍ଠୁ ହଉ ଅଣ୍ଟା ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଓଦା। ଏ ଜାଗାରେ ଯାହାକୁ ଦେଖିବି ଓଦା ହେଇଛନ୍ତି। ଦେଖନ୍ତୁ ଏ ଜାଗା କେତେ ସୁନ୍ଦର ଲାଗୁଛି। ଇଏ ଏମିତି ଏକ ଜାଗା ଆପଣ କେବେ ବି ମାନେ ଭାବି ବି ପାରିବେନି। ଏ ଜାଗାକୁ ଆସିଲା ପରେ ଆପଣ ଜାଣିବେ କେତେ ସୁନ୍ଦର ଲାଗୁଛି, କେତେ ବହୁତ ବଢ଼ିଆ ଲାଗୁଛି। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଏ ଜାଗାକୁ ଆସିଛି, ବହୁତ ବଢ଼ିଆ ଲାଗୁଛି। ଆପଣ ବି ଆସିବାକୁ ଚାହିଁଲେ ମଧ୍ୟ ଆସିପାରିବେ। ସମସ୍ତ ଆଡ୍ରେସ୍ ମୁଁ ଦେଇଦେଉଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟର ଏରସମା ବ୍ଲକ, ଆମ୍ବିକି ଗ୍ରାମ ପଞ୍ଚାୟତ, କାଙ୍କଣ ଗ୍ରାମ ପାଖ ପଠାଣଡିଆ ହନୁମାନ ମନ୍ଦିର କହିଲେ ସମସ୍ତେ ଜାଣନ୍ତି। ଆପଣ ଏ ଜାଗାକୁ ଆସିପାରିବେ, କୌଣସି ତିଥି ହଉ କେବେ ବି ଆସିପାରିଲେ ଯାଇପାରିବେ। ଦେଖନ୍ତୁ ମଠ, ଆମର ଯେଉଁ ମନ୍ଦିରର ଭିତର କେତେ ସୁନ୍ଦର ଲାଗୁଛି, ଆଉ ମନ୍ଦିର ଫନ୍ଦିର କେତେ ସୁନ୍ଦର ଲାଗୁଛି। କେତେ ଲୋକ ଆସିଛନ୍ତି, କେତେ ଭକ୍ତମାନେ ଆସିଛନ୍ତି ଆପଣମାନେ ଦେଖନ୍ତୁ, ବହୁତ ଭକ୍ତମାନେ ଆସିଛନ୍ତି। ଆମେ ହାରାହାରି ପହଞ୍ଚୁ ପହଞ୍ଚୁ 2:30 ଖଣ୍ଡେ ହେଇଗଲା। ଆଉ କିଛି ସମୟ ପରେ ପ୍ରସାଦ ସେବନ ଷ୍ଟାର୍ଟ ହୋଇଯିବ। ତା ପୂର୍ବରୁ ଟିକେ ମନ୍ଦିର ଦର୍ଶନ କରିଦେବା ଚାଲନ୍ତୁ, ମହାବୀର ଦର୍ଶନ କରିଦେବା ଚାଲନ୍ତୁ। ଭିଡ଼ ଟିକେ କମିଯାଇଛି, ଯେହେତୁ ଯେତିକି ଲୋକଙ୍କ ପାଇଁ ଭୋଗ ଦୋକାନୀ ତାଙ୍କର ପ୍ଲାନିଂ କରି ଭୋଗ ଆଣିଥିଲେ, ସେ ଭୋଗ ବର୍ତ୍ତମାନ ନାହିଁ। ଜୟ ବଜରଙ୍ଗବାଲି, ଜୟ ହନୁମାନ। ଏତେ ଜୋର ଖରା ହେଉଛି, ଫୋନ୍ ବି ହ୍ୟାଙ୍ଗ ହେଇଗଲାଣି, ଭିଡ଼ିଓ ଠିକ୍ସେ ହେଇପାରୁନି। ଆମର ଯେଉଁ ବାବା ଥିଲେ ଆଗରୁ, ଏ ମଠର ବାବା, ତାଙ୍କର ସମାଧି
ଆପଣମାନେ ଦେଖିପାରୁଥିବେ ଏମିତି ଏକ ଜାଗା,
ଦେଖିପାରୁଥିବେ। ଖାଲି କାଜୁ ଗଛ, କାଜୁ ଗଛରେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ଲାଗୁଛି, ଆପଣମାନେ କେବେ ଭାବି ବି ପାରିବେନି, ବହୁତ ସୁନ୍ଦର ଲାଗୁଛି।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ।
ଯେଉଁ ସୁଲସୁଲିଆ ପବନ ବହୁତ ମସ୍ତ ଲାଗୁଛି।
ମୋର ଭାଇଙ୍କ ସାଙ୍ଗରେ ଟିକେ କଥା
ଏଇଠି କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଇଏ ହେଲା ଏକ ହନୁମାନ ମନ୍ଦିର ପୀଠ, ଯେଉଁଟାକି ଆମ ଏରସମା ବ୍ଲକରେ ଅବସ୍ଥିତ। ବହୁତ ଫେମସ୍ ଏଥିପାଇଁ କି ଇଏ ଏକ ଚାରିପାଖ ଘେରା ଥିବା ଏକ ଜଳପୂର୍ଣ୍ଣ ଏରିଆ ମଧ୍ୟରେ ଏକ ଛୋଟ ଦ୍ୱୀପ ସଦୃଶର ଏକ ମନ୍ଦିର ଏଠି ରହିଛି। ଏଠି ଭଗବାନଙ୍କର ସ୍ଥାପନ ବହୁତ ଦିନ ଆଗରୁ ହେଇଗଲାଣି। ଆମ ଏଠି ସ୍ଥାନୀୟ ଲୋକମାନେ ଜାଣିଥିଲେ, ଦୂର ଦୂରାନ୍ତରୁ ଲୋକ ଆସି ଏଠି ପହଞ୍ଚୁଛନ୍ତି ଖବର ପାଇଁ। ଏ ଜାଗାଟି ଏତେ ସୁନ୍ଦର ହେଇଛି ଏବଂ ଏତେ ଚିତ୍ତାକର୍ଷକ ଏବଂ ଏତେ ସୌନ୍ଦର୍ଯ୍ୟରେ ଭରପୁର ଅଛି, ତାକୁ ଦେଖିବା ପାଇଁ ବହୁ ବହୁତ ଦୂରରୁ ଲୋକମାନେ ଆସୁଛନ୍ତି। ଆମେ ଏଠିକି ଆଜି ଆସି ବହୁତ ଏନ୍ଜୟ କଲୁ। ରଜ ଟିକେ ଏତେ ଦିନ ଭିତରେ ଆଜି ରଜଟିକୁ ବହୁତ ଉପଭୋଗ କଲୁ, ବହୁତ ଖୁସି ଲାଗିଲା। ପଠାଣଡିଆ ହନୁମାନ ମନ୍ଦିର ଏରସମା ବ୍ଲକର ବହୁତ ଆନନ୍ଦଦାୟକ ସ୍ଥାନ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଲାଇଫରେ।
Thank you. ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ସମସ୍ତେ ବସିଗଲେଣି ପ୍ରସାଦ ସେବନ ପାଇଁ। ଆମକୁ ବି କେଉଁଠି ଜାଗା ମିଳିନି, ଆମେ ବି ଟିକେ ଏଇ ଜାଗାରେ ବସିଲୁ, ପ୍ରସାଦ ଟିକେ ସେବନ କରିଦେବା। ଆମ ସାଙ୍ଗମାନେ ବି ଆସିଛନ୍ତି, ପଛପଟେ ଆମର ବି ବସିଛନ୍ତି। ଯାହା ହଉ, ସମସ୍ତେ ବହୁତ ବଢ଼ିଆ ଭାବରେ ଶୃଙ୍ଖଳା ରକ୍ଷା କରି ବସିଛନ୍ତି ପ୍ରସାଦ ସେବନ ପାଇଁ। ଆଉ କିଛି ଲୋକ ଯେଉଁମାନେ ନ ବସିଛନ୍ତି, ସେ ଇଏ ଲୋକ ପ୍ରସାଦ ଖାଇସାରିଲା ପରେ ହିଁ ସେମାନେ ପ୍ରସାଦ ସେବନ କରିବେ। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପ୍ରସାଦ ସେବନ ସରେ ପରେ ଆମେ ଏଥର ଚାଲିଲୁ ଆମ ଘର ଆଡ଼େ। ଆଉ ଥରେ ସେମିତି ସେମ୍ ସିଚୁଏସନ୍, ଯେଉଁଟାକି ଆମେ ବୋଟ୍ରେ ଆହୁରି ଥରେ ସେମିତି ଲଦାପଦା ହେଇକି ଆରପାରିକୁ ଯିବା। ବଟ୍ ଆସିଲା ବେଳେ ବହୁତ କମ୍ ଲୋକ ଥିଲେ, ଏବେ ଗଲାବେଳକୁ ବହୁତ ଲୋକ, କାରଣ ସମସ୍ତେ ପ୍ରସାଦ ସେବନ ସାରିଲା ପରେ ହିଁ ସମସ୍ତେ ବାହାରୁଛନ୍ତି ଯିବେ। ସେଥିପାଇଁ ଏକା ସାଙ୍ଗରେ ବହୁତ ସାରା ଲୋକ ଅଛନ୍ତି। ଆମେ କେମିତି ଯିବା? ତଥାପି ବୋଟ୍ ଅଛି, ବହୁତ ବୋଟ୍ ଅଛି, ହାରାହାରି 5-7ଟା ବୋଟ୍ ଅଛି। 4-5 ଥର ଯିବା ଆସିବା କଲେ କେହି ଲୋକ ହିଁ ରହିବେନି। ତଥାପି ଦେଖାଯାଉ ଯାହା ହେଉଛି। ଆମେ ଏଇ ଆଗ ବୋଟ୍କୁ ଯାଉଥିଲୁ ଚଢ଼ିବାକୁ, ସେମାନେ ମନା କଲେ କି ତୁମେ ଏ ବୋଟ୍ରେ କେହି ଯାଇପାରିବନି, ଆଉ ଏଠି ଏଥିରେ ସେପରେ ତାଙ୍କର ଅଲଗା ଲୋକ କେତେଜଣ ଅଛନ୍ତି, ସେ ଯିବେ। ଆମେ କହିଲୁ ଠିକ୍ ଅଛି, ଆମେ ଅଲଗା ବୋଟ୍ ଦେଖିନେବା। ବର୍ତ୍ତମାନ ଆମେ ଅଲଗା ବୋଟ୍ ଦେଖିକି ଆମେ ବସି ସାରିଲୁଣି। ବର୍ତ୍ତମାନ ମନ୍ଦିର ପାଖରୁ ଆମେ ଦୂର ଦୂରକୁ ଯାଉଛୁ, ଦୂରକୁ ଦୂର। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଦୂରକୁ ଯାଉଛୁ, ମନ୍ଦିର ପଛକୁ ରହିଗଲା। କେତେ ସୁନ୍ଦର ଲାଗୁଛି ସେ ଜାଗା, ବହୁତ ବହୁତ ବଢ଼ିଆ ଲାଗୁଛି। ହାରାହାରି 5-7ଟା ଖଣ୍ଡେ ବୋଟ୍ ଲାଗିଛି। ଆମର ଏଇ ଗୋଟେ ବୋଟ୍ରେ ଆଉ ଗୋଟେ ବୋଟ୍ ଯୋଡ଼ିକିରି ନେଇ ପଳେଇ ଆସୁଛନ୍ତି। ଏଇଟା ଯେହେତୁ ଆମର ଡଙ୍ଗା, ସେ ଡଙ୍ଗାକୁ ସେ ସହିତ ଯୋଡ଼ା ହେଇକି ଆସୁଛି। ଏଇଟା ବୋଟ୍, ଏଇଟା ଆମର ଇଞ୍ଜିନ୍ ସହିତ ଚାଲୁଛି, ସେଇଟା ନର୍ମାଲି। ସମସ୍ତେ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ସେ ଜାଗାରୁ ଫେରିଲା ପରେ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଖୁସି। ଏବେ ବର୍ତ୍ତମାନ ପାଖାପାଖି ହେଇଗଲୁ। ଦେଖନ୍ତୁ କେତେ ଜୋର ପାଣି ଲହଡ଼ା ମାରୁଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ତ ଆମେ ଚାଲିଲୁ ଆମର ଘର ଅଭିମୁଖେ। ଆପଣମାନେ ଦେଖିପାରୁଥିବେ ଜାଗାଟି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଜୟ ବଜରଙ୍ଗବାଲି, ଜୟ ହନୁମାନ।